ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମର ଆଞ୍ଚଳିକ ବିକାଶ ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ ଯଦି ଭୁବନେଶ୍ୱର କଟକରେ 41,000 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ହେଇପାରିବ, 8,000 କୋଟି ଟଙ୍କା ଖର୍ଚ୍ଚରେ ରିଙ୍ଗ ରୋଡ ହେଇପାରିବ, ଯଦି ଭୁବନେଶ୍ୱରରୁ ପାରାଦୀପ 5,000 କୋଟି ଟଙ୍କାରେ ଫୋର ଲେନ୍ ହେଇପାରିବ, ତାହେଲେ ଆମ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ କାହିଁକି ନ ହେଇପାରିବ? ଏଇ ବିନତି, ଏଇ ବିନମ୍ର ନିବେଦନ ରଖିବି ଦଳୀୟ ନେତୃବୃନ୍ଦଙ୍କ ନିକଟରେ ଏବଂ ଏ ଗୁହାରି ରଖିବା ସହିତ ଆଗ୍ରହ ପ୍ରକାଶ କରିବି। ମୁଁ ମଧ୍ୟ ଆପଣଙ୍କ ସହିତ ଅତି ବିନମ୍ରତାର ସହିତ ଆଲୋଚନା ରଖିଛି ଯେ ଆଞ୍ଚଳିକ ବିକାଶ ହେବ, ଗୋଟିଏ ନିବେଦନ ଆମ ସମସ୍ତଙ୍କ ତରଫରୁ। ତା ସହିତ ଆଉ ଗୋଟେ ପ୍ରଶ୍ନର ସମ୍ମୁଖୀନ ହେଉଥିଲା ଯେ କାହିଁକି ଆପଣ ଦଳ ଛାଡ଼ିଲେ? ଦୀର୍ଘ 12 ବର୍ଷର ସମ୍ପର୍କ, ନିଶ୍ଚିତ ଭାବରେ ଏ ସମ୍ପର୍କରେ କେଇଠି ନା କେଇଠି ଗୋଟିଏ ଇସ୍ୟୁ ରହିଲା, ଯୋଉଥିପାଇଁ କି ଦଳ ଛାଡ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ମୋର ବ୍ୟକ୍ତିଗତ ବିଚାରରେ ଏବଂ ମୋ ସହିତ ଯୋଉ ବନ୍ଧୁମାନେ ଏ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ବିରାଟ ନିଷ୍ପତ୍ତି ନେଇଛନ୍ତି, ଆମ ବିଚାରରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସୁଶାସନ ଦେବାରେ ସମର୍ଥନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭାରତବର୍ଷର ଇତିହାସରୁ ଗୋଟିଏ ଦୁଇଟା ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପେଶ କରିବି। ଭାରତବର୍ଷ ରାଜନୈତିକ ଇତିହାସ ଯଦି ଆପଣମାନେ ଦେଖିବେ, ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସକ୍ସେସନ ପ୍ଲାନିଂ କରିଛନ୍ତି। ସକ୍ସେସନ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଉଦାହରଣ ଦେବି ଉତ୍ତରପ୍ରଦେଶର କାଂଶୀରାମଙ୍କ ବିଷୟରେ। ସିଏ ତାଙ୍କର ଯେତେବେଳେ ବୟସ ହେଲା, ସିଏ ମାୟାବତୀଜୀଙ୍କୁ ତାଙ୍କର ଦାଦା ଭାବରେ ଘୋଷଣା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାୟାବତୀଜୀ ଭାରତୀୟ ଜନତା ପାର୍ଟିର ଥରେ ଏବଂ ନିଜସ୍ୱ ପ୍ରତିଷ୍ଠାରେ ଥରେ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇ ଉତ୍ତରପ୍ରଦେଶକୁ ଶାସନ କରିପାରିଲେ। ଇଏ ହେଉଛି ସଫଳତାର କାହାଣୀ। ଦ୍ୱିତୀୟ ଉଦାହରଣ ଦେବି ମୁଲାୟମ ସିଂ ଯାଦବଙ୍କର ଦଳ। ସିଏ ତାଙ୍କର ପୁତ୍ର ଅଖିଳେଶ ଯାଦବଙ୍କୁ ଯେତେବେଳେ ହସ୍ତାନ୍ତର କଲେ ଦାୟିତ୍ୱ, ଅଖିଳେଶ ଯାଦବ ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ତୃତୀୟ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହିସାବରେ ନିଜର ସ୍ଥିତି ଜାରି ରଖିଛନ୍ତି। ଉଦାହରଣ ଦେବି ସାଉଦର୍ନ ଇଣ୍ଡିଆର ତାମିଲନାଡୁର ଦୟାନିଧି ଯେତେବେଳେ, କରୁଣାନିଧି ଯେତେବେଳେ ତାଙ୍କର ପୁତ୍ର ଷ୍ଟାଲିନକୁ ନମିନେଟ କଲେ ତାଙ୍କର ଉତ୍ତରାଧିକାରୀ ହିସାବରେ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେବାରେ ସମର୍ଥନ ହେଇପାରିଛନ୍ତି। ଇଏ ହେଉଛି ସଫଳତାର କାହାଣୀ। ମୁଁ ବିଫଳତା କାହାଣୀର ଗୋଟିଏରୁ ଦୁଇଟା ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହିଁବି। ବିଫଳତାର କାହାଣୀ ହେଉଛି, ଯୋଉ ଦଳ ସମର୍ଥନ ହେଇପାରିନି ସକ୍ସେସନ ପ୍ଲାନିଂରେ, ସେ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି। ଅକାଳୀ ଦଳର ଉଦାହରଣ ଦେବି ପଞ୍ଜାବରେ। ଅକାଳୀ ଦଳ ହେଉଛି ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି।